ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳ ହେଇଯାଇଛି, ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଏବେ ପୂଜା କରିବାକୁ ଯିବି। ପୂଜା କରିକି ତାପରେ କ'ଣ ଜଳଖିଆ କରିବା, କ'ଣ ନାହିଁ ଦେଖିବା ଆଉ ନା କ'ଣ। ଚାଲନ୍ତୁ ଦେଖିବା। ପୂଜା ସରିଲାଣି, ଯିବା ଦେଖିବା ତଳକୁ ଟିକେ କ'ଣ ଗୋଟେ ଖାଇବାକୁ କରିବା ଆଉ ସିଏ ହେଉଛି।
ଟୁଙ୍ଗୁରୁ ଭୋଳ ବେଶୀ, ଟୁଙ୍ଗୁରୁ ଭୋଳ ଏଡ଼ିକି ଟୁଇଟେ ସମସ୍ତଙ୍କୁ ନାକଦମ କରୁଛି। ଯେତେଟା ଲୋକ ଅଛି ସମସ୍ତଙ୍କୁ ପାଣି ପିଆଇ ଦଉଛି। ବସିବାର ନାହିଁ, ସେମିତି ମାସ୍କ ଲଗେଇକି ବସିବୁ, ବୁଝିଲୁ? ଟୁଙ୍ଗୁରୁ ଭୋଳ ବେଶୀ, ଟୁଙ୍ଗୁରୁ ଭୋଳ ନା ପ୍ରଧାନ ନୁହଁ, ତା ନାଁ ହଉଛି ଟୁଙ୍ଗୁରୁ ଭୋଳ।
କ'ଣ କରିବା ତାହେଲେ?
ଟୁଙ୍ଗୁରୁ ଭୋଳକୁ ବାହା କଲେ ହବ। ଟୁଙ୍ଗୁରୁ ଭୋଳ ବାହା ନହେଲେ ସେମିତି ବଦମାସ ହବ। ତା ସ୍ତ୍ରୀ ଆଇଲେ ସେ ଚୁପ୍ ହବ। ତା ସ୍ତ୍ରୀ ଯେତେବେଳେ ତାକୁ ରାଉ ରାଉ ହବ, ସେ ବନ୍ଦ ହବ। ତା ପାଇଁ ଗୋଟେ ବୋହୂ ପିଲା ଖୋଜିଦବା। ଫିନି ପାଇଁ ଗୋଟେ ଝିଅ ଖୋଜା ହବ।
ଅପା, ବ୍ରେକଫାଷ୍ଟ ଆଜି କ'ଣ ହବ?
ଆଜି ହବ ମ୍ୟାଗି।
ମାଗିକି ଖାଇବ?
ମ୍ୟାଗି।
ମତେ ଲାଗିଲା ମାଗିକି ଖାଇବ।
ମ୍ୟାଗି।
ମ୍ୟାଗି ଖାଇବା।
ମ୍ୟାଗି।
କ'ଣ କାଟୁଛ ତମେ?
ଆମେ କରୁଛୁ ମ୍ୟାଗି, ସେଥିପାଇଁ ପିଆଜ, କ୍ୟାପ୍ସିକମ୍, ଟମାଟୋ ଆଉ ଫ୍ରୋଜେନ୍ ମଟର ଅଛି, ଫ୍ରିଜରେ ଅଛି, ବାହାର କରିବୁ ଆଉ।
ହଉ, ଠିକ୍ ଅଛି। ଇଏ ଏଇଠି ବସି କ'ଣ କରୁଛି?
ଦେଖୁଛି।
ଶିଖୁଛୁ? ଏଇଠି ହେଉଛି ବାପାଙ୍କର ବ୍ରେଡ୍ ଆଉ ଚା। ବାପା ଖାଇବେ, ଆମ ପାଇଁ ମ୍ୟାଗି ହବ, ଆମେ ମ୍ୟାଗି ଖାଇବୁ। ଲକି, ମ୍ୟାଗି କାଢୁଛୁ। ରେଡି ଆମର ମ୍ୟାଗି।
ଆଉ ଟିକେ ହବ।
ଆଉ ଟିକେ ହବ।
ସିଝିନି।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଚୁଟି ଫୁଟି କାଟିକି ରେଡ଼ି ହେଇଯାଇଛି, ଗାଧୋଇ ସାରିଲାଣି। ଯିବା ଦେଖିବା ତଳେ କ'ଣ ହେଇଛି ଖାଇବା। ଭୋକ ଜୋରସେ ହେଲାଣି, ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ କରିନି। ଆଉ ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ, ଦିନ ସାରା ଆମେ କ'ଣ କରୁଛୁ ତା ବି ଆମେ ଅପଡ଼େଟ୍ କରିବୁ। ଚୁଡ଼ା ଖାଇବା। ବର୍ତ୍ତମାନ ଚୁଡ଼ା ସଜାଡ଼ୁଛନ୍ତି ଇଏ।
ମ୍ୟାଗି ହେଲା। ଖାଉଛ? ହଁ, ଖାଅ।
କ'ଣ ଚାଲିଛି କିରେ? ଏ ହେ, ଇଏ କ'ଣ? ଇଏ କ'ଣ କରୁଛ? ତା ଭିତରେ ପଶି ଯାଇଥିଲା।
ଇଞ୍ଜେକ୍ସନ୍ ନେବି ମୁଁ।
ହଉ ହଉ, ଯାଅ, ଇଞ୍ଜେକ୍ସନ୍ ନିଅ, ଡଗ୍ ବାଇଟ୍ ଇଞ୍ଜେକ୍ସନ୍।
ଆମେ ଏବେ ଚାଲିଲୁ ମାଛ ମାର୍କେଟ। ମାଛ ମାର୍କେଟରୁ ଟିକେ ଚିକେନ୍ ଆଣିବୁ। ଚିକେନ୍ ଆଣିକି ତାପରେ ଟିକେ ହସ୍ପିଟାଲ ଯିବୁ। ମାନେ କୁକୁର ହସ୍ପିଟାଲ ନୁହଁ, ମଣିଷ ହସ୍ପିଟାଲ। ଗୋଟେ ପିଲାକୁ କୁକୁର କାମୁଡ଼ିଥିଲା, ଆମ ଫିନ୍ କାମୁଡ଼ି ଦେଇଛି ତା ଗାଲକୁ, ସେଥିପାଇଁ ସେ ଇଞ୍ଜେକ୍ସନ୍ ନେବ ବୋଲି ଆସିଲା ବେଳକୁ ନେଇକି ଆସିବୁ ଆଉ।
ପହଞ୍ଚିଗଲୁ ଆମେ ମାଛ ମାର୍କେଟ। ଆରଥର ଆମେ ଯେଉଁଠୁ ବିରିୟାନୀ ପାଇଁ ନେଇଥିଲୁ ଚିକେନ୍, ଆମେ ସେଇଠୁ ନେବା ଚିକେନ୍। ଏଇ ଜାଗାରୁ ନେଉଛୁ ଆମେ ଚିକେନ୍। ଏଇଟା ହେଲା ପୁରା ମାଛ ମାର୍କେଟ। ଏଇପଟେ ସବୁ ଚିକେନ୍, ଏଇପଟେ ସବୁ ମଟନ୍।
ଆମର ଏବେ ଚିକେନ୍ ଅଣା ହେଇଗଲା, ଆମେ ଏବେ ଚାଲିଲୁ ଘରକୁ। ଚିକେନ୍ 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 ଝୋଳ।
ଏଇଟା ହେଲା ପୁରୀ ବଡ଼ ମେଡ଼ିକାଲ। ଆମେ ଆସିଛୁ ଏଇଠି, ମୁଁ ଫୋଡ଼ା ଖାଇବି ବୋଲି।
ସିଏ ଏବେ ଇଞ୍ଜେକ୍ସନ୍ ଦେଇଦେଲା। ଏବେ ଆମେ ଯିବୁ। ସେ ଗାଡ଼ି ପାର୍କିଂରେ ରଖିଛି, ଆସୁଛି। ଆସିଲେ ଆମେ ଘରକୁ ଯିବୁ, ତାପରେ ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦି ହାତରେ ଦୁଇଟା ଫୋଡ଼ା ଖାଇକି ହସୁଛି।
ଓ ଉଠ, ତମ ପାଇଁ ଆପେଲ ଜୁସ୍ ଅଣା ହେଇଛି।
କାହିଁ ଦେଖି, କିଏ କରିଛି? ତମେ?
ହଁ, ଅପା ଅପା।
Thank you ଅପା।
ଆଜି ରୋଷେଇରେ କ'ଣ?
ଆଜି ରୋଷେଇରେ ହେଉଛି ଚିକେନ୍ ଆଳୁ ଝୋଳ। ସେଥିପାଇଁ
ଯୋଉ ଚିକେନ୍ ଆଣିଲ, ତାର ଆଳୁ ଝୋଳ କରିବ?
ଆଉ କ'ଣ କରିବା, ଗରମ ଭାତରେ ଭଲ ଲାଗିବନି। ରୁଟି ହେଇଥିଲେ କଷା କରିଥାନ୍ତେ, କିନ୍ତୁ ଯେହେତୁ ଭାତ, ସାଧା ଡାଲି, ତା ସହିତ ଟିକେ କାକୁଡ଼ି ଆଉ ଚିକେନ୍ ଆଳୁ ଝୋଳ।
ଚିକେନ୍ ପକେଇଦେଲ?
ଆମର ଏବେ ଚିକେନ୍ କଷା ହଉଛି।
କାଲି ସଂକ୍ରାନ୍ତି ବୋଲି ବୋଉ କରୁଛନ୍ତି ସଫା ଫ୍ରିଜ୍। କେମିତି ଲାଗୁଛି? ମୁଁ ମଝି ମଝିରେ ଆସି ତମକୁ ହଇରାଣ କରୁଛି।
ଜମା ଭଲ ଲାଗୁନି।
ଭଲ ଲାଗୁନି, କିନ୍ତୁ କ'ଣ କରିବ, ତମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଦେଖେଇଲ ଟିକେ, କେତେ ବାଟ ଗଲାଣି ଚିକେନଟା। ଭୋକ ଲାଗିଲାଣି।
ରହିପାରୁନୁ?
ନା।
ଦେ ତାହେଲେ।
ଇସ୍।
ପାଟି ଲାଳ ବୋହିଗଲା ଲୋ। ଦିଅ ଦିଅ, ମୋତେ ଦିଅ।
ବାପାଙ୍କ ପାଇଁ ଯାଉଛି।
ମାନେ ମୋତେ ଦବନି?
ନା।
ମୁଁ ରେଡ଼ି ହେଇକି ଯାଉଛି ପାର୍ଲର। ଆଜି ଗୋଟେ ବାହାଘରକୁ ଯିବାର ଅଛି ତାଙ୍କ ଫ୍ରେଣ୍ଡଙ୍କର, ତ ସେଥିପାଇଁ ଟିକେ ସେଲ୍ଫ ପ୍ୟାମ୍ପରିଂ। ଆଉ ଆମେ ଆସି ପାର୍ଲର ପହଞ୍ଚି ଯାଇଛୁ। ମୁଁ ଏଇଠିକି ଆସେ, ଲରିଅଲ୍ ପ୍ରଫେସନାଲ୍। ଆଉ ଥରେ ଅଧେ ଆସିଛି, ବହୁତ ଭଲ ସର୍ଭିସ୍ ଦିଅନ୍ତି, ତ ସେଥିପାଇଁ ନେକ୍ସଟ ଟାଇମ୍ ବି ଅବିକା ବି ଆଙ୍କୁ ହିଁ ପ୍ରିଫର୍ କଲି। ଦେଖାଯାଉ ଆଜିର ସର୍ଭିସ୍ କେମିତି ଦେଉଛନ୍ତି। Let's go.
ଏଇଟା ହେଲା ତାଙ୍କ ସାଲନ୍। ଆଉ ମୁଁ ଆସିଥିଲି ଏଇଠି ଆଇବ୍ରୋ ଅପର ଲିପ୍ସ କରିବାକୁ ଆଣ୍ଡ ଦେନ୍ ସ୍ପା କରିବାକୁ। ଏବେ ଦେଖିପାରୁଥିବେ ଆପଣ, ମୋର ଆଇବ୍ରୋ ଚାଲିଛି। ବହୁତ ଭଲ କରୁଛନ୍ତି, ଷ୍ଟାଫ୍ ମାନେ ବି ବହୁତ ଫ୍ରେଣ୍ଡଲି।
ଆଇବ୍ରୋ କାମ ସରିଲାଣି, ଏବେ ସ୍ପା ପାଇଁ ରେଡ଼ି ହେଉଛି। Let's go. ସ୍ପାଟା ଆମର କେଉଁ ସ୍ପା ରହୁଛି? ଲୋରିଅଲ୍ ନା? ହଁ, ଲୋରିଅଲ୍ ସ୍ପାଟା କେତେ ଆସୁଛି ଅବିକା? ସେ ମୋତେ ଯେଉଁ କହିଥିଲେ, ସେ ବୋଧେ 1000 କହିଥିଲେ ନା କ'ଣ?
ସ୍ପା କ୍ରିମ୍ ଲଗେଇ ଦେଇକି ଅବିକା ସେ ବଢ଼ିଆ ମସାଜଟେ ଦେଉଛନ୍ତି। ଓଫ୍, ସେ ମସାଜରେ ବି ମୋତେ ନିଦ ଲାଗିଗଲା ସତରେ।
Thank you, L'Oreal Professional. I am too satisfied by my service. ଆଉ ଏଠିକା ଷ୍ଟାଫ୍ ଆଉ ମ୍ୟାଡ଼ାମ୍ ବହୁତ ଭଲ, ବହୁତ friendly. I personally recommend you all କି ଏଇଠିକି ଆସିବେ, ଏଇଠି ସର୍ଭିସ୍ ନେବେ, ବହୁତ ଭଲସେ, ବହୁତ ସାଟିସ୍ଫାଇ ହେଇକି ଯିବେ।
କ'ଣ ଚାଲିଛି ପ୍ରିପାରେସନ୍?
ଆପଣଙ୍କ ଡିମାଣ୍ଡ, ଆପଣ କହିଲେ ଖାଇବେ।
ପକୋଡ଼ି।
ପକୋଡ଼ି ପାଇଁ ଚାଲିଛି କଟାକଟି।
ଓକେ, ଠିକ୍ ଅଛି, ଜଲ୍ଦି ବନାଅ, ଖାଇବା, ଭୋକ ଲାଗିଲାଣି।
କେତେ ଖାଇବ ଯେ, ଫେର ତମେ ବାହାଘର ଯିବଟି?
ହଁ, ସେଠି ବି ଖାଇବି।
କେତେ ଖାଉଛ ଖାଲି ମୁଁ ଖାଲି ଦେଖୁଛି।
ବର୍ତ୍ତମାନ ବେସନ ସହିତ ଆଳୁ, ପିଆଜ, ଲଙ୍କା, ଭୃଷୁଙ୍ଗା ପତ୍ର ବି ମିକ୍ସ ହେବ। ଇଏ ଦୁଇ ଜଣ ଆଦମୀ କରୁଛନ୍ତି ମୋ ପାଇଁ ପକୋଡ଼ି, ସ୍ପେଶାଲ ପକୋଡ଼ି।
ପକୋଡ଼ି ପଇଲା। ଖାଇବା ଅବିକା ଆମେ, ବୋଉ କରୁଛନ୍ତି ପକୁଡ଼ି। ଫ୍ୟାନ୍ଟା ଏଇଟା ବନ୍ଦ କରିଦେଇଥିଲ।
ରାପିଂ ଚାଲିଛି, ଜଲ୍ଦି ଜଲ୍ଦି କର, ଯିବା।
ହଁ ବା, କରୁଛି। ତମେ ତ କାମ କରୁନ, ଖାଲି ଗପୁଛ।
ଜଲ୍ଦି କର ଭଲସେ।
କରୁଛି ବା।
ସରିଲା କି ନାହିଁ ତମର ରାପିଂ?
ସରିଗଲା।
ଦେଖି କେମିତି କରିଛ ହାତରେ ନେଇକିରି, ବାह।
ଆମେ ରେଡ଼ି ହେଇଯାଇଛୁ ବାହାଘର ଯିବା ପାଇଁ। ଫୁଲମାନେ। ଖାଇଗଲେ ରେ, ଖାଇଗଲେ, ଖାଇଗଲେ, ଖାଇଗଲେ। ଗିଳି ଚାଲ, ସାଙ୍ଗ ବାହାଘର ତ ଆଉ ଖାଇଯିବ ଆଉ। କାଇଁ, ମୁଁ ତ ଖାଇନି। ଫାଇନାଲି ଆମେ ଘରେ ଆଉ ବାହାଘର ଆଟେଣ୍ଡ କରିଦେଲୁ, ପେଟେ ଖାଇକି ଆସିଗଲୁ। ଏବେ ଫ୍ରେଶ୍ ହେଇକି ଶୋଇବା ଟାଇମ୍। ଆଜିର ଦିନ ଏଇଠି ଶେଷ ହେଲା। କାଲି ପୁଣି ଆସନ୍ତୁ ଦେଖା ହେବା ଆମର ନୂଆ ବ୍ଲଗ୍ ସହିତ। ରହିଲି ଏଇଠି, ଜୟ ଜଗନ୍ନାଥ।